ବଲାଙ୍ଗୀର ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭୟଙ୍କର ଭାବରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କେଉଁଠି ବିନା କାଗଜରେ ଠିଆ କରିଦେଇ ତାଙ୍କୁ ଓଡ଼ିଶାର ଜିଲ୍ଲାଗୁଡ଼ିକର ନାମ ସହ ଓଡ଼ିଶାର କ୍ୟାପିଟାଲର ନାମ କହିବାକୁ କୁହନ୍ତୁ, ସେ ସେତିକି କହିପାରିବେ ନାହିଁ। ଯଦି ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଜିଲ୍ଲାଗୁଡ଼ିକର ନାମ ଜାଣିନାହାନ୍ତି କି ନିଜ ରାଜଧାନୀର ନାମ ଜାଣିନାହାନ୍ତି, ସେ ଆପଣମାନଙ୍କ ଦୁଃଖ ଜାଣିପାରିବେ କି ବୋଲି ସିଧାସଳଖ ଜନସାଧାରଣଙ୍କୁ ପ୍ରଶ୍ନ କରିଛନ୍ତି।
जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए। जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या?